କଂଗ୍ରେସ ବିଜେଡି ନା ବିଜେପି ବିଜେଡି, କିଏ କାହା ସହ ଫିକ୍ସିଂ କରିଛି? ଆଜି ବିଜେପି କଂଗ୍ରେସ ମଧ୍ୟରେ କଥା କଟାକଟି ପରେ ଏବେ ସାମ୍ନାକୁ ଆସିଛି ଫିକ୍ସିଂ ଅଭିଯୋଗ। ବିଜେପି ଅଭିଯୋଗ କରୁଛି କଂଗ୍ରେସ ବିଜେଡି ସହ ଫିକ୍ସିଂ କରିଛି, ଆଉ କଂଗ୍ରେସ କହୁଛି ବିଜେଡି ସହ ମିଶିଛି ବିଜେପି। ଶାସକ ଦଳର ଜବାବ, ଆମେ କାହା ସହ ଫିକ୍ସିଂ କରିନାହୁଁ, ସେମାନଙ୍କ ମଧ୍ୟରେ ଫିକ୍ସିଂ ଥାଇପାରେ।
ବିଧାନସଭାରେ ବିରୋଧୀ ଦୁଇ ଫାଳ, ମୁହାଁମୁହିଁ ହୋଇଛନ୍ତି ବିଜେପି କଂଗ୍ରେସ। ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଥିଲା ବିଧାନସଭାରେ। ପ୍ରଶ୍ନକାଳ ସ୍ୱାଭାବିକ ଥିଲା, କିନ୍ତୁ ଶୂନ୍ୟକାଳରେ ଗୃହର ସ୍ଥିତି ବଦଳି ଯାଇଥିଲା। ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ଦାବିରେ ଗୃହ ହୁଲୁସ୍ତୁଲ ହୋଇଥିଲା। କଂଗ୍ରେସର ଜଣକ ପରେ ଜଣେ ସଭ୍ୟ ହାଇକୋର୍ଟ ବେଞ୍ଚ କଥା ଉଠାଇ ସରକାରଙ୍କୁ ଘେରିଥିଲେ। ବାଚସ୍ପତି ପରବର୍ତ୍ତୀ ସମୟରେ ବିଜେପି ବିଧାୟକ ଦଳର ଉପନେତା ବିଷ୍ଣୁ ଚରଣ ସେଠୀଙ୍କୁ ଡାକିଥିଲେ କହିବା ପାଇଁ, କିନ୍ତୁ କଂଗ୍ରେସ ବିଧାୟକମାନେ ବାଚସ୍ପତିଙ୍କ ରୁଲିଂ ଦାବିରେ ହଟ୍ଟଗୋଳ କରିଥିଲେ। ବିଷ୍ଣୁ ସେଠୀ କହିଥିଲେ, ବିଧାନସଭାରେ ବିଜେଡି ଓ କଂଗ୍ରେସ ଫିକ୍ସିଂ କରିଛନ୍ତି। ଜବାବରେ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ କହିଛନ୍ତି, କିଏ କାହା ସହ ହାତ ମିଳାଇଛି ତାହା ଓଡ଼ିଶାବାସୀଙ୍କୁ ଜଣା।
ଇଏ surely this is a fixing between the ruling party and some friends. ଏଇଟା ଗୋଟେ ଡେଲିଭରେଟଲି ଗୋଟେ ଏଇଟା ପ୍ଲାନିଂ ୱେରେ କରୁଛନ୍ତି। ଆମେ ତାକୁ ଅତ୍ୟନ୍ତ ତୀକ୍ଷ୍ଣ ଦୃଷ୍ଟିରେ ଦେଖୁଛୁ ଏବଂ ତାପରେ ଆମେ ଯେତେବେଳେ ପାଣ୍ଡନିୟମ କରିବୁ ହାଉସ୍ରେ, ସେତେବେଳେ ଆଉ କାହା କେହି ଆମକୁ ସମ୍ଭାଳିବା ଅବସ୍ଥାରେ ନଥିବେ।
କିଏ କାହା ସାଙ୍ଗରେ ହାତ ମିଳିଛି ସେ ତ ଓଡ଼ିଶାବାସୀ ଜାଣିସାରିଲେଣି। ବିଜେପି ବିଜେଡ଼ି ଦ ବନ୍ଧୁ ହୋଇଛନ୍ତି। ମୁଖ୍ୟମନ୍ତ୍ରୀ ଦାନ ଦେଇଛନ୍ତି ଗୋଟେ ରାଜ୍ୟସଭା ସିଟ୍ ବିଜେପିକୁ, ସେଇଥିପାଇଁ ବିଜେପି ନାଟକ କରୁଛି। ବିଜେପିର ଆନ୍ତରିକତା ନାହିଁ। ବିଜେପି ବନ୍ଧୁମାନେ ଯଦି ପ୍ରକୃତରେ ଚାହୁଁଥାନ୍ତେ ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ହେଉ, ଦକ୍ଷିଣ ଓଡ଼ିଶାରେ ହାଇକୋର୍ଟ ହେଉ, ସେମାନେ ସାମିଲ ହେଇନଥାନ୍ତେ ଆମ ସାଙ୍ଗରେ। ଚୁପ୍ ବସିଲେ କାହିଁକି?
କଂଗ୍ରେସ ବିଜେପି ତାଙ୍କର କ'ଣ ବୁଝାମଣା ହେଇଛି ସେ ତାଙ୍କର ବୁଝିବ ନା, ଆଉ ଆମେ କ'ଣ ଜାଣିଛୁ? ଆମର କାହା ସାଙ୍ଗରେ ବୁଝାମଣା ହେଇନି। କଂଗ୍ରେସ ବିଜେପି ସେ ତାଙ୍କର କ'ଣ ବୁଝାମଣା କରିବେ ସେ ଜାଣିଛନ୍ତି।
ଗତକାଲି ବିଧାନସଭାରେ ସରକାରୀ ଦଳର ବିଧାୟକ ଅନେକ ମନ୍ତ୍ରୀଙ୍କ ଅନୁପସ୍ଥିତିକୁ ନେଇ ବିରୋଧୀ ପ୍ରଶ୍ନ କରିଥିଲେ। ଆଜି ପ୍ରଶ୍ନକାଳରେ ସେହି ସମାନ ଦୃଶ୍ୟ ଦେଖିବାକୁ ମିଳିଥିଲା। Bureau report, Kalinga TV.